ନମସ୍କାର ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ 154କୁ ମୁଁ ସ୍ୱାଗତ କରୁଛି ଋତୁଜା ପାଣିଗ୍ରାହୀ। ଦର୍ଶକ ବନ୍ଧୁ, ମଣିଷର ମୁହଁ ଚିହ୍ନିବା ସହଜ, କିନ୍ତୁ ମଣିଷର ମନ ଆଉ ଉଦ୍ଦେଶ୍ୟ ଚିହ୍ନିବା ଅତ୍ୟନ୍ତ କଷ୍ଟକର। ଯେତେ ଦିନ ପର୍ଯ୍ୟନ୍ତ ମଣିଷର ନିଜ ବୁଦ୍ଧି ବିବେକ ଜାଗ୍ରତ ନ ହୋଇଛି, ତାକୁ କେହି କେବେ ବି ବଦଳାଇ ପାରିବ ନାହିଁ। ମହୁ ପରି ମିଠା ମିଠା କଥା କହୁଥିବା ଲୋକ ବେଳେବେଳେ ମହୁମାଛି ପରି ଆଘାତ ମଧ୍ୟ କରିଦିଅନ୍ତି। ଯୁଗଟା ଏମିତି ଯେ ଆପଣ ଯେତେ ନରମ ହେବେ, ଲୋକେ ସେତିକି ଗରମ ଦେଖେଇବେ। ଭୋକ ତ ସେ ଭୋକ ମହତ୍ ଉନ୍ନତ ଜ୍ଞାନ ଅର୍ଜନ ପିପାସା, ଯେତେ ତୁ ଭକ୍ଷଣ କରୁବରେ ଧନ, ସେତେ ମନରେ ଜିଜ୍ଞାସା। ଶ୍ରେଷ୍ଠ ଓ ସଫଳ ବ୍ୟକ୍ତିର ପରିଚୟ କେବଳ ଜଣେ ଗୁରୁ ହିଁ ଦେଇପାରନ୍ତି। ଉପଯୁକ୍ତ ସମୟରେ ଯିଏ ଭଲ କଥା କହେ ନାହିଁ, ସେ ମୂକ ସହିତ ସମାନ। ମଣିଷ ଅନ୍ୟର ଦୋଷ ଦେଖିଲେ ଜଜ୍ ହୋଇଯାଏ, କିନ୍ତୁ ନିଜର ଦୋଷ ପାଇଁ ଆଡଭୋକେଟ୍ ହୋଇଯାଏ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।